ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପରିଚୟ ଦେବେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ ଇନ୍ଦୁପୁର ତଥା ଆମର ବାରୁଣୀ ମହୋତ୍ସବ କମିଟିର ସଭାପତି।
ଆଜ୍ଞା, ଆଜି ବାରୁଣୀ ମହୋତ୍ସବ ଉଦ୍ଘାଟନ ହେଲା, କିଏ ଆସିଥିଲେ ଏବଂ କେମିତି ଉଦ୍ଘାଟନ ହେଲା ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ?
ନିଶ୍ଚିତ ଭାବେ ଆଜି ଆମେ ଦ୍ୱିତୀୟ ବାର୍ଷିକ ବାରୁଣୀ ମହୋତ୍ସବ ଆଜି ଆମର ଆରମ୍ଭ ହୋଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଲୋକଙ୍କର ପ୍ରଚୁର ଭିଡ଼ ଥିଲେ ଏବଂ ଆମର ଆଜିର ଉଦ୍ଘାଟକ ଅଛନ୍ତି ବ୍ରହ୍ମାନନ୍ଦ ସରସ୍ୱତୀ, ସେ ନରକଣ୍ଟା ଆଶ୍ରମରୁ ଆସିଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ମୁଖ୍ୟ ବକ୍ତା, ଯିଏକି ସଂସ୍କୃତର ଯିଏ ବିଶାରଦ କାଳୀପ୍ରସନ୍ନ ଶତପଥୀ। ଏମାନଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ପ୍ରଥମ ଦିନ ବାରୁଣୀ ମହୋତ୍ସବର। ବାରୁଣୀ ମହୋତ୍ସବ ଅତି ଆଗ୍ରହ ଉଦ୍ଦୀପନା ସହିତ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପ୍ରତିକୂଳ ପାଗ ସତ୍ତ୍ୱେ କୌଣସି ପ୍ରଭାବ ପଡ଼ିନି। ମାଆଙ୍କର ଆଶୀର୍ବାଦରୁ, ମା ଚଣ୍ଡୀଦେବୀଙ୍କ ଆଶୀର୍ବାଦରୁ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି।
କେନ୍ଦ୍ରାପଡ଼ା ଜନସାଧାରଣ କ'ଣ କହିବେ, ବାରୁଣୀ ମହୋତ୍ସବ କେତେ ଦିନ ଧରି ଚାଲିବ, କେମିତି ଆସିବେ?
ବାରୁଣୀ ମହୋତ୍ସବ ଆମର ଦୀର୍ଘ 4 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେଲା, ତ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବାରୁଣୀ ମହୋତ୍ସବ ଚାଲିବ ଏବଂ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଅର୍କେଷ୍ଟ୍ରା।
ଦୁଷ୍ମନ୍ତ ମଲ୍ଲିକ, ସେକ୍ରେଟାରୀ, ବାରିଣୀ ମହୋତ୍ସବ କମିଟି।
ଆଜି ପ୍ରଥମ ଉଦ୍ଘାଟନ ହେଲା, ଗତକାଲି ବାରୁଣୀ ବୁଡ଼ ପଡ଼ିଥିଲା, କେତେ ଦିନ ଧରି ଚାଲିବ, କିଏ ସବୁ ଅତିଥି ଥିଲେ?
4 ଦିନ ଚାଲିବ। ପ୍ରାୟ ସମୟ ଆମର ବୌଦ୍ଧିକ କାର୍ଯ୍ୟ ଚାଲିବ। ଏକଦମ ଆମର ସବୁବେଳେ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଅଛି, ଆଚରଣ ବିଧି ଆଲୁ ଅଛି, ଆମର ଯେମିତି ଚାଲିବା କଥା 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇ ସବୁଦିନ ଏହି ପରିବେଷଣ କାର୍ଯ୍ୟକ୍ରମ ଚାଲିବ।
କିଏ
ରତିରଞ୍ଜନ ରଣା, ମା ଚଣ୍ଡୀଦେବୀଙ୍କ ପୂଜାରୀ। ମାଆଙ୍କ ମହିମା ତ ବହୁତ କିଛି। ଆମେ ତ ଜେଜେବାବାଙ୍କ କତିରୁ ଶୁଣିବା କଥା ଯେ ଇଏ ତ ବହୁତ ବୋଧେ 500-700 ବର୍ଷର ଜିନିଷ। ଏଠି ଗୋଟିଏ ଆମର ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ଏଠି ତ୍ରିବେଣୀ ସଙ୍ଗମ ଯେଉଁ ସ୍ନାନ କରନ୍ତି, ଗଙ୍ଗାଠୁ ଯେଉଁ ପାଆନ୍ତି ପବିତ୍ର, ଏଠି ତ୍ରିଗମ ସଙ୍ଗମରେ ସେଇ ଆଶୀର୍ବାଦ ପାଆନ୍ତି। ବିରୂପା, ବ୍ରାହ୍ମଣୀ, କେଲୁଆ। ଏଠି ଯେଉଁ ଆମର ମାନସିକ କରିଥାନ୍ତି ଯେ ଯେକୌଣସି ଅସୁବିଧା ହୁଏ ତାଙ୍କର ପିଲାପିଲିଙ୍କ ପାଇଁ କି ବାହାଘର ସରିଲା ପରେ ଯେଉଁ ମକୁଟ ଆଣିକି ପକାନ୍ତି, ଗାଧେଇବା ସ୍ନାନ କଲା ପରେ ଯେଉଁ ପାପ ଧୋଇବା ପାଇଁ ଆସନ୍ତି, ଯେକୌଣସି ମନସ୍କାମନା କରିଥାନ୍ତି ସେମାନେ ଆସିଥାନ୍ତି। ଗାଧୁଆ ସାରିଲା ପରେ ମାଆଙ୍କ ଦର୍ଶନ କରିଥାନ୍ତି, ଭୋଗରାଗ କରିକି ଯାଇଥାନ୍ତି। ଯେଉଁମାନେ ମାନସିକ ପୂରଣ ହେଲା ପରେ ବି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବି ସ୍ନାନ କରିଥାନ୍ତି।
ଆଜ୍ଞା, ମୋ ନାଁ ହେଉଛି ପ୍ରଭାତ କୁମାର ଜେନା, ମୁଁ ଇନ୍ଦୁପୁର ସ୍ଥାୟୀ ବାସିନ୍ଦା। ମା ତ ଅପୂର୍ବ କୃପା ମହିମା। ଆଉ ଯାହାକି ଆମେ ତ ଆମ ପିଢ଼ି ନୁହେଁ କି ଆମ ବାପାଙ୍କ ପିଢ଼ି ନୁହେଁ, ଆମ ଜେଜେବାପାଙ୍କ ପିଢ଼ି କହିବେ ଏ ମା କେଉଁ କୁଆଡ଼େ ସ୍ଥାପନ ହେଇଛନ୍ତି ଏଇଠୁ। ତାପରେ ଏଠି କାଳକ୍ରମ ଜଙ୍ଗଲ ଥିଲା। ସନ୍ଧ୍ୟା 5ଟା 5:30 ଭିତରେ ଆଳତି ଶେଷ କରି ପହଡ଼ ପକାଇ ପଳେଇ ଯାଆନ୍ତି। ମାଆଙ୍କର ସକାଳ ଧୂପ ହେଉଛି ବାଳଭୋଗ, ଆଉ ମଧ୍ୟାହ୍ନ ହେଉଛି ଅନ୍ନଭୋଗ, ଆଉ ରାତିରେ ହେଉଛି ସେଇ ବାଳଭୋଗ ହେଉଛି ମାଆଙ୍କ ପହଡ଼ ପଡ଼େ। ତାପରେ ବିଶେଷତଃ ବାରୁଣୀ ଯାତ୍ରା ହେଉଛି ମାଆଙ୍କର ଗୋଟେ ବଡ଼ ପର୍ବ। 7 ଦିନ, ଦୀର୍ଘ 7 ଦିନ ଧରି ହୁଏ, ବହୁତ ଲୋକ। ଆଉ ତା ଅପେକ୍ଷା ଆଉ ଗୋଟେ ବଡ଼ ପର୍ବ ହେଉଛି ମାଆଙ୍କର ଗୁରୁବାର ଯେଉଁ ହୁଏ ଓଷା, ଆମର ନୂଆ ବର୍ଷରୁ ପଣା ସଂକ୍ରାନ୍ତି ନୂଆ ବର୍ଷରୁ ଆରମ୍ଭ ହୁଏ, ସେ 5 ପାଳି ହୁଏ, ବହୁତ ଲୋକ ସମାଗମ। ଯେଉଁ ଗୁରୁବାର ସବୁ ମଣ୍ଡା ଭୋଗ ହୁଏ।
ଗୁରୁବାର ଓଷାରେ କ'ଣ କ'ଣ ହୁଏ?
କାଳକ୍ରମେ ଯେତେବେଳେ ହଇଜା ଲାଗିଥିଲା ଏଠି, ସେମାନେ ତ ଆଉ ମା ଆସି ଜଣେ ମା କହିଲେ ମୁଁ ଭେଣ୍ଡା ଖାଇବି। ଏ ମା କହିଲେ ଭେଣ୍ଡା ଅପେକ୍ଷା ଦେବା ଅପେକ୍ଷା ସତେ ଲକ୍ଷେ ମଣ୍ଡା ତିଆରି କରି ଦିଆହେବ। ସେଥିରେ ଯାଉ ସେ ସନ୍ତୁଷ୍ଟ ହେଇଯାଇଥିଲେ। ବହୁତ ଲୋକ ହଇଜାରେ ଏଠି କାଳକ୍ରମେ ବହୁତ ଲୋକ ମରିଗଲେ। ସେ ମା ଏଠି ଆସି ରକ୍ଷା କରିଛନ୍ତି। ସେ ମା କେଉଁଠୁ ଆସିଛନ୍ତି ସେ ତାଙ୍କୁ ଜଣା, କେବଳ ଆଉ ଏଠି କେହି କହିପାରିବେନି।
ମାଆଙ୍କ ଦର୍ଶନ ବହୁତ ଭଲସେ କଲି। ତ ବହୁତ ତାଙ୍କର ମହିମା ଅଛି। ତ ଯାହା ମନ ଭିତରୁ ମାନେ ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ଯେକୌଣସି ଯେତେବେଳେ ମାଗିଛୁ ମାଆଙ୍କୁ ସେୟା ପାଇଛୁ। ଆମର ବାରୁଣୀ ମେଳା ବହୁତ ପୁରୁଣା ଏ ଉତ୍ସବ। ତ ଏଠି ବହୁତ ପ୍ରକାର ଲୋକ ହିଁ ଆସନ୍ତି, ବହୁତ ଜାଗାରୁ ଭିଡ଼ ବି ହୁଏ ସେତିକି।
ମୋ ନାଁ ବିଦୁଲତା ପ୍ରଧାନ,
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କ'ଣ ଏଇଠି କ'ଣ ପାଇଁ ଆସିଛନ୍ତି?
ଏଇଠି ଠାକୁର ବାରେଣୀ ଯାତ୍ରା ହେଉଛି ତ ଆମେ ଆସିଛୁ ମାଆଙ୍କ ପାଖକୁ। ବହୁତ ଭଲ ଲାଗୁଛି ଆସିକି, ଆମ ପରିବାର ସହିତ ଆସିଛୁ ସମସ୍ତେ।
କେତେ ବର୍ଷ ହେଲା ଆସୁଛନ୍ତି ଏଠି?
ନାଇଁ, ମୁଁ ଏଠିକି ଫାଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଆଜ୍ଞା, କିନ୍ତୁ ବହୁତ ଭଲ ଲାଗୁଛି।
କ'ଣ ସବୁ କଲେ ଆଜି? କ'ଣ ସବୁ ଦେଖିଲେ, କ'ଣ ସବୁ ଜାଣିଲେ ଆଜି?
ନାଇଁ, ଠାକୁରଙ୍କ ପାଖରେ ଆସି ଦର୍ଶନ କଲୁ ମାଆଙ୍କୁ, ବାହାରେ ବୁଲାବୁଲି କରି ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଆସିଛୁ। ମହିମା ବହୁତ ଅପାର ମହିମା ମାଆଙ୍କର।